ଏ ବିରହିଣୀର ସ୍ଥାପିତ ପ୍ରାଣକୁ ଶୀତଳ କରାଅ ପ୍ରିୟେ, ଶୀତଳ କରାଅ।
ମା!
ଏ କଣ ବାବୁ, କାନ୍ଦୁଛୁ କାହିଁକି? ଏପରି କଣ ହୋଇଅଛି ତୋର?
କିଛି ହୋଇନାହିଁ ମା, କିଛି ହୋଇନାହିଁ।
ଆଉ କିଏ କଣ କହିଲା କହ ନା, ତୋର କଣ ଦରକାର?
କିଛି ମୋର ଦରକାର ନାହିଁ ମା। କଣ କହିବି ସେ ମର୍ମ ଭରା କଥା। ଗୁରୁଙ୍କ ଗୃହରେ କାଲି ପାଠ ପଢିବା ବେଳେ ମାୟାବୀ କାନ୍ଦନ ସଙ୍ଗେ ହେଲା ମୋର କଳି।
ଓହୋ, ଏଥିପାଇଁ କାନ୍ଦୁଛୁ ନା? ଏ ପିଲାଙ୍କ କଳି ପରା। ହେଉ, ମୁଁ ଗୁରୁଙ୍କୁ କହି ନିଶ୍ଚୟ ତାଙ୍କୁ ମାଡ଼ ଖୁଆଇବି।
ସେ କଳିରେ ମୋର ଦୁଃଖ ନାହିଁ ମା, କିନ୍ତୁ ଶେଷରେ ସେ କହିଲା, ତୋ ଗୋଟେ ଜାରଜ ତୋର ପିତା ଠିକ ନାହିଁ। ଏବେ କୁହ ମା, ମୋର ପିତା କିଏ? ନ କହିଲେ ତୁମର ସମ୍ମୁଖରେ ହାରିବି ମୋ ଜୀବନ।
ଛି ବାବା, କାହାଠାରୁ ଶୁଣି ଏ କଥା ପାଗଳଙ୍କ ପରି ହେଉଅଛୁ। ତୋର ପିତା ଯେ ଜଣେ ମହାନ ବୀର।
ତେବେ ସେ ବୀର କିଏ ମା? ସେ ଅଛନ୍ତି କେଉଁଠି?
ଯେ ଜଗତ ଜିତା, ହସ୍ତିନା, ବାରୁଣା, ଇନ୍ଦ୍ରପ୍ରସ୍ଥ, ଯମପ୍ରସ୍ଥ, ଜୟନ୍ତ, ପଞ୍ଚରାଜ ଅଧେଶ୍ୱର ବୀର ଅର୍ଜୁନ, ତାଙ୍କରି ଔରସରୁ ପାଇଅଛି ତୋତେ। କିନ୍ତୁ ତୁ ଜାରଜ ନଉ ବାବା, କିନ୍ତୁ ତୁ ଜାରଜ ନଉ।
ମା, ମୁଁ ଆଜି ବୀର ପୁତ୍ର ହୁଏ ମୋର ନିଜ ଠାରୁ କୁତ୍ସିତ ବାକ୍ୟ ଶୁଣିବାକୁ ହେଲା। ତୁମକୁ ସଙ୍ଗରେ ନ ନେଇ ଏଠାରେ ଛାଡ଼ିଗଲେ କାହିଁକି ମା?
ଓମ୍ ନମଃ ଶିବାୟ।
ଭକ୍ତବନ୍ଧୁ କୃପା ସିନ୍ଧୁ ଭକ୍ତ ଡାକ ଶୁଣବାରେ କିଞ୍ଚିତ କରୁଣା କର ଶରଣ ଚରଣ। ଭକ୍ତବନ୍ଧୁ କୃପା ସିନ୍ଧୁ ଭକ୍ତ ଡାକ ଶୁଣବାରେ କିଞ୍ଚିତ କରୁଣା କର ଶରଣ ଚରଣ। ଓମ୍ ନମଃ ଶିବାୟ। ଓମ୍ ନମଃ ଶିବାୟ। ଓମ୍ ନମଃ ଶିବାୟ। ଭୂଷଣ କର ଧାରଣ ବୃଷଭ ବାହନେ କର ଭ୍ରମଣ। ଭୂଷଣ କର ଧାରଣ ବୃଷଭ ବାହନେ କର ଭ୍ରମଣ। ତ୍ରିଲୋକବାସୀ ଆହେ ତ୍ରିଲୋଚନ ମୋ ଡାକକୁ ପ୍ରଭୁ କୃପାନ ଶୁଣ। ତ୍ରିଲୋକବାସୀ ଆହେ ତ୍ରିଲୋଚନ ମୋ ଡାକକୁ ପ୍ରଭୁ କୃପାନ ଶୁଣ। ଶମ୍ଭୁ ନୀଳ କଣ୍ଠେଶ୍ୱର ଯୋଗୀ ନବ ଗଙ୍ଗାଧର ଅଧମ ସନ୍ତାନ ଡାକି କୃପାନେତ୍ର ଖୋଲ। ଓମ୍ ନମଃ ଶିବାୟ। ଓମ୍ ନମଃ ଶିବାୟ। ଓମ୍ ନମଃ ଶିବାୟ।
ହେ ପ୍ରଭୁ ବିଶ୍ୱ ରକ୍ଷକ, ଜଗତ ପାଳ ମହାଦେବ ଦେବ ବୋଲି ଜଗତ ନାମ ବୁଲଉଛ। ଆଜି ଏ ବାଳକ ପ୍ରତି ଏ ନିର୍ଦ୍ଦୟ କାହିଁକି ପ୍ରଭୁ? ଦେଖା ଦିଅ, ଦେଖା ଦିଅ ପ୍ରଭୁ ଭୋଳା ମହେଶ୍ୱର।
ନାଟକ।
କହିବ।